ରାଜ୍ୟ କରିଡରରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳୁଛି ଏବଂ ପାୱାର କରିଡରରୁ ଏ ଖବର ସାମ୍ନାକୁ ଆସୁଛି। ଗୋଟିଏ ପଟେ ବାଚସ୍ପତି ବିକ୍ରମ ଆରୁଖ ଇସ୍ତଫା ଦେଇଛନ୍ତି ଏବଂ ଅନ୍ୟପଟେ ଦେଖିବାକୁ ମିଳୁଛି ମନ୍ତ୍ରୀ ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଇସ୍ତଫା ଦେଇଥିବା ନେଇ ବଡ଼ ସୂଚନା ସାମ୍ନାକୁ ଆସୁଛି। ବାଚସ୍ପତି ପଦରୁ ବିକ୍ରମ ଆରୁଖ ଇସ୍ତଫା ଦେବା ପରେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଇସ୍ତଫା ଦେଇଛନ୍ତି। ଉପବାଚସ୍ପତିଙ୍କୁ ବିକ୍ରମ ଆରୁଖ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। କାହିଁକି ସେ ହଠାତ୍ ଏପରି ନିଷ୍ପତ୍ତି ନେଲେ, ସେ ନେଇ ରାଜନୈତିକ ମହଲରେ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅଛନ୍ତି, ଏହି ସମୟରେ ବାଚସ୍ପତି ଇସ୍ତଫା ଦେଇଛନ୍ତି। ତରବରିଆ ଭାବରେ ଆରୁଖଙ୍କ ଇସ୍ତଫା ଅନେକ ଦିଗକୁ ଇଙ୍ଗିତ କରୁଛି। ଏପଟେ ଚର୍ଚ୍ଚା ହେଉଛି କି ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ବିକ୍ରମ ଆରୁଖ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଗୋଟିଏ ପଟେ ରାଜ୍ୟ ପାୱାର କରିଡରରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳୁଛି। ଗୋଟିଏ ପରେ ଗୋଟିଏ ମନ୍ତ୍ରୀ ଇସ୍ତଫା ଦେଉଛନ୍ତି। ବିକ୍ରମ ଆରୁଖ, ତାପରେ ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁ ସମସ୍ତେ ଇସ୍ତଫା ଦେଇଛନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅଛନ୍ତି, ଅନ୍ୟପଟେ ଇସ୍ତଫାର ଖବର ଆସୁଛି। ଏକ ବଡ଼ ଧରଣର ହଲଚଲ, ଏହା ପଛରେ କାରଣ କଣ ଥାଇପାରେ?
ସୌମ୍ୟା, ସବୁବେଳେ ନବୀନ ପଟ୍ଟନାୟକଙ୍କର ପଲିଟିକ୍ସ ଆପଣ ଯଦି ଦେଖିବେ, ସରପ୍ରାଇଜ ଆଉ ସସ୍ପେନ୍ସ ରଖନ୍ତି ନବୀନ ପଟ୍ଟନାୟକ ସବୁବେଳେ। ଏବଂ ଯେତେବେଳେ ଦିଲ୍ଲୀ ଯାଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟଘାଟ କରୁଛନ୍ତି, ରାଜନୈତିକ ମହଲରେ ଏହାକୁ ନେଇ ଗୋଟିଏ ବଡ଼ ଧରଣର ଚର୍ଚ୍ଚା କରାଯାଉଛି। ଆଉ ଦିଲ୍ଲୀ ଦରବାର ଯେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ ସେହି ସମୟରେ ଗୋଟିଏ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣର ଗୋଟିଏ ବଡ଼ ଆଭାସ ଆଉ ବଡ଼ ସଂକେତ ମିଳୁଛି। ଏଇଥିପାଇଁ ଯେତେବେଳେ ଦୁଇ ରାଷ୍ଟ୍ରମନ୍ତ୍ରୀ, ପ୍ରଥମେ ହେଉଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଇସ୍ତଫା ଦେଉଛନ୍ତି, ଆଉ ଅନ୍ୟପଟେ ବିବାଦୀୟ ମନ୍ତ୍ରୀ ମଧ୍ୟ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଉଛନ୍ତି। ଏବଂ ଇସ୍ତଫା ପଛର କାରଣକୁ ନେଇ ମଧ୍ୟ ଚର୍ଚ୍ଚା କରିବା। କିନ୍ତୁ ଠିକ୍ 6ଟାରେ ଯେଉଁ ଖବର ଆସିଲା ଯେ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେଇପାରନ୍ତି ବୋଲି ଯେଉଁ ଚର୍ଚ୍ଚା ହେଲା, ଏବଂ ତାପରେ ଗଣମାଧ୍ୟମକୁ ସମ୍ବୋଧିତ କଲେ, ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଛନ୍ତି। ଆଉ ଇସ୍ତଫା ପତ୍ର ଯେଉଁ ଅଛନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂଙ୍କୁ ସେ ପଠାଇ ଦେଇଥିବା କଥା ମଧ୍ୟ କହିଲେ ଏବଂ ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଛନ୍ତି ଏବଂ ଆଗକୁ ଯାହା ଦାୟିତ୍ୱ, ଯାହା ପଦପଦବୀ ମିଳିବ, ସେଥିରେ ସେ କାର୍ଯ୍ୟ କରିବେ ବୋଲି ମଧ୍ୟ କହିଲେ। ଏବଂ ତାପରେ ଆମେ ରଜନୀକାନ୍ତ ସିଂ ସହିତ ଯୋଗାଯୋଗ କଲୁ। ସିଏ କହିଲେ, ବର୍ତ୍ତମାନ ମୁଁ ଅଛି ଅନୁଗୁଳରେ ଏବଂ ସୋମବାର ଫେରିବି ଭୁବନେଶ୍ୱର। ଏବଂ ବିକ୍ରମ କେଶରୀ ଆରୁଖଙ୍କ ପାଖରୁ କଲ୍ ଆସିଥିଲା ଏବଂ ସେ ଇସ୍ତଫା ପତ୍ରଟି ଯାହା ତାଙ୍କ ଯେ ଅଛନ୍ତି ଉପବାଚସ୍ପତିଙ୍କ ସରକାରୀ କାର୍ଯ୍ୟାଳୟକୁ ସେ ଇସ୍ତଫା ପତ୍ରଟି ଯାଇଛି। କିନ୍ତୁ ସେ ଇସ୍ତଫା ପତ୍ରରେ କ'ଣ ଲେଖା ହେଇଛି, କ'ଣ ନ ଲେଖାଯାଇଛି, ସେ ସଂକ୍ରାନ୍ତରେ ମୁଁ ଜାଣିନି କି ସେ ଚିଠିଟିକୁ ଖୋଲିନି, ଯେହେତୁ ବର୍ତ୍ତମାନ ମୁଁ ଅନୁଗୁଳରେ ରହିଛି। ଆଉ ତାପରେ ପରେ ଆପଣ ଦେଖନ୍ତୁ, ଶ୍ରୀକାନ୍ତ ସାହୁ ଅନ୍ୟପଟେ ମଧ୍ୟ ଇସ୍ତଫା ଦେଉଛନ୍ତି, ଶ୍ରୀକାନ୍ତ ସାହୁ। ତାପରେ ଆପଣ ଦେଖିବେ ସମୀର ରଞ୍ଜନ ଦାସ। ଇଏ ଆପଣ ଦେଖୁଥିବେ ଯେ କିଛି ବିଧାନସଭାର ଯେଉଁ ସରକାରୀ ଅଧିକାରୀ ଯେଉଁମାନେ ମଧ୍ୟ ଆସିଥିଲେ ଭେଟିବା ପାଇଁ ବିକ୍ରମ କେଶରୀ ଆରୁଖଙ୍କୁ, ତା ସହିତ ବିଧାନସଭାର ଯିଏ ଅଛନ୍ତି ସ୍ପିକର, ବିଧାନସଭାର ଯିଏ ସଚିବ ଅଛନ୍ତି ସିଏ ମଧ୍ୟ ଦାଶରଥୀ ଶତପଥୀ, ସିଏ ମଧ୍ୟ ଭେଟିବା ପାଇଁ ଆସିଛନ୍ତି ବିକ୍ରମ କେଶରୀ ଆରୁଖଙ୍କୁ। କିନ୍ତୁ ଏହାର ଭିତରେ ଆପଣ ତିନୋଟି ଚେହେରାଙ୍କୁ ନେଇ ଆଲୋଚନା କରିବା। ଗୋଟିଏ ହେଉଛି ବିକ୍ରମ କେଶରୀ ଆରୁଖ। ହଠାତ୍ କାହିଁକି, ଯେ ଗୋଟିଏ ବର୍ଷ ଦାୟିତ୍ୱ ନିର୍ବାହ କରୁଥିଲେ ବାଚସ୍ପତି ହିସାବରେ, କାହିଁକି ସେ ଇସ୍ତଫା ଦେଲେ? ଏବଂ ଗୋଟିଏ ବଡ଼ କାରଣ ଗଞ୍ଜାମ ରାଜନୀତିକୁ ଟିକେ ବୁଝିବା ପାଇଁ ପଡ଼ିବ।
ଦେଲେ ତାର ଅନେକ କାରଣ ୟାର ଭିତରେ ଜ୍ୟୋତିପ୍ରକାଶ ସାମ୍ନାକୁ ଆସୁଛି, କିନ୍ତୁ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ ଆଗାମୀ ସମୟରେ। ୟାର ଭିତରେ ଏକ ପ୍ରତିକ୍ରିୟା ଉପରେ ନଜର ପକାଇବା। ରଜନୀକାନ୍ତ ସିଂ କଣ ରଖୁଛନ୍ତି ପ୍ରତିକ୍ରିୟା, ପ୍ରଥମେ ଶୁଣିନେବା।
ମୁଁ ଅନୁଗୁଳ ଏରିଆରେ ଅଛି। ମୁଁ ସୋମବାର ଦିନ ଗଲେ ଖାମ ଖୋଲିଲେ ଯାଇ ଦେଖିବା।
ନା, ବିକ୍ରମ କେଶରୀ ଆରୁଖ କହୁଛନ୍ତି ଆପଣଙ୍କ ପାଖକୁ ସେ ଇସ୍ତଫା ପତ୍ର ପଠେଇଛନ୍ତି। ଆପଣ ସେ ଇସ୍ତଫା ପତ୍ର ପାଇଲେଣି?
ମତେ ବି ସେ କହିଛନ୍ତି। ମୁଁ ତ ଅନୁଗୁଳରେ ଅଛି, ମୋ ଅଫିସରେ ଆସିକିରି ଅଛି କାଗଜ।
ଆପଣ କେତେବେଳେ ଭୁବନେଶ୍ୱର ସାର୍?
ବନ୍ଦ ଲୋକ ନାଇଁ, କାଲି ପର୍ଯ୍ୟନ୍ତ 2 ଦିନ ଛୁଟି ଅଛି। ମୁଁ ସୋମବାର ଦିନ ଯାହା ଯିବି।
ସାର୍, ବିକ୍ରମ କେଶରୀ ଆପଣ ଆରୁଖ ସାର୍ ଆପଣଙ୍କୁ କଣ କହିଲେ?
କଥା ହେଇଛ ଆଜ୍ଞା।
କଣ କହିଲେ ସାର୍?
କହିଲେ ମୁଁ ଇସ୍ତଫା ଦେଲି। ଆଉ ଯେତେ ଦିନ କାମ କରିଥିଲେ ଭଲରେ କରିଥିଲେ, ଇଏ କରିଥିଲେ।
ଆଚ୍ଛା।
ସେତିକି କହିଲେ।
ଓକେ।
ନିହାତି ଭାବରେ ଯେଭଳି ଭାବେ ଆପଣ ଶୁଣୁଥିଲେ, ଉପବାଚସ୍ପତି ରଜନୀକାନ୍ତ ସିଂଙ୍କର ଫୋନ୍ ମାଧ୍ୟମରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ ଏବଂ ସେ କହିଛନ୍ତି କି ଇସ୍ତଫା ଦେଇଛନ୍ତି ବିକ୍ରମ ଆରୁଖ ଏବଂ ଅନ୍ୟପଟେ ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁ। ଜ୍ୟୋତିପ୍ରକାଶ ଦାସଙ୍କ ସହିତ ଯୋଡ଼ି ହେବା, କିନ୍ତୁ ତା ପୂର୍ବରୁ ଆସ ନଜର ପକାଇ ନେବା ପୂର୍ବତନ ବାଚସ୍ପତି ବିକ୍ରମ ଆରୁଖ କ'ଣ କହିଛନ୍ତି।
ମୁଁ ଆଜି ଓଡ଼ିଶା ବିଧାନସଭାର ବାଚସ୍ପତି ପଦରୁ ଇସ୍ତଫା ଦେଇଛି। ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛି ଏବଂ ମୋ ଇସ୍ତଫା ପତ୍ରକୁ ଓଡ଼ିଶା ବିଧାନସଭାର ମାନ୍ୟବର ଉପବାଚସ୍ପତିଙ୍କ ନିକଟକୁ ମୁଁ ପ୍ରେରଣ କରିଛି। ଏ ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ବିଧାନସଭାର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଥିବାରୁ ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ବାଚସ୍ପତି ହିସାବରେ କାର୍ଯ୍ୟ କଲାବେଳେ ମୁଁ ନିଷ୍ଠାର ସହିତ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଛି ଏବଂ ଆଗାମୀ ଦିନରେ ମଧ୍ୟ ନିଷ୍ଠାର ସହିତ ମୋ ରାଜନୈତିକ ଜୀବନରେ କାର୍ଯ୍ୟ କରିବି ଏବଂ ଯେଉଁ ଦାୟିତ୍ୱ ମୋତେ ମିଳିବ ତାକୁ ସୁଚାରୁ ରୂପେ ସମ୍ପାଦନ କରିବି।